କୋଟିଆରେ ନିଜର ଅନୁପ୍ରବେଶ ଜାରି ରଖିଛି। ଗତକାଲି କୋଟିଆ ପଞ୍ଚାୟତର ତଳସେମ୍ବି ଗାଁରେ ଆନ୍ଧ୍ର ପକ୍ଷରୁ ଆଧାର କ୍ୟାମ୍ପ କରାଯାଇଛି। ପାର୍ବତୀପୁରମ ମାନ୍ୟମ ଜିଲ୍ଲା ପ୍ରଶାସନ ପକ୍ଷରୁ କ୍ୟାମ୍ପ ଆୟୋଜନ କରାଯାଇଛି। ସ୍ଥାନୀୟ ଏକ ଘରେ ଏହି କ୍ୟାମ୍ପ ଚାଲିଛି। ଆସନ୍ତା 10 ଦିନ ପର୍ଯ୍ୟନ୍ତ ଏହି କ୍ୟାମ୍ପ ଚାଲିବ ବୋଲି କୁହାଯାଉଛି। ଅଞ୍ଚଳବାସୀମାନେ ନୂତନ ଆଧାର କାର୍ଡ ତଥା ସଂଶୋଧନ ପାଇଁ ଭିଡ଼ ଜମାଉଛନ୍ତି। ଅଞ୍ଚଳର ବାସିନ୍ଦାଙ୍କ ସମେତ ଆଖପାଖ ଗାଁର ଲୋକମାନେ ଏଠାକୁ ଆସୁଛନ୍ତି। ଅଧିକ ସୂଚନା ପାଇଁ ଲାଇନରେ ରହିଛନ୍ତି ଆମ କୋରାପୁଟ ପ୍ରତିନିଧି ସୂର୍ଯ୍ୟନାରାୟଣ ପଣ୍ଡା। ସୂର୍ଯ୍ୟନାରାୟଣ, ଏ ଆନ୍ଧ୍ର ତ ଆଦୌ ବୋଲ ମାନୁନି ଏବଂ ଆଧାର କ୍ୟାମ୍ପ ବର୍ତ୍ତମାନ ସେଠାରେ କରାଯାଇଛି, ତ ୟାକୁ ନେଇ ପ୍ରଶାସନର ପ୍ରତିକ୍ରିୟା କଣ? ପ୍ରଶାସନ ଏ ବାବଦରେ ଜାଣିଛି ନା ନାହିଁ?
ସୁପ୍ରିୟା, ଦେଖନ୍ତୁ, ବର୍ତ୍ତମାନ ଯଦି ଆମେ କହିବା କେନ୍ଦ୍ରମନ୍ତ୍ରୀଙ୍କ ଗସ୍ତ ପରେ ଗୋ ବ୍ୟାକ୍ ନାରା ପରେ ତ ଚର୍ଚ୍ଚା ପଡୁଥିଲା, ଉଠୁଥିଲା ସାରା ଓଡିଶା ଏବଂ ଭାରତରେ ମଧ୍ୟ। ଆନ୍ଧ୍ର ଓଡିଶାରେ ବିଭିନ୍ନ ଜାଗାରେ ଚର୍ଚ୍ଚା ହଉଥିଲା ଏବଂ ଆନ୍ଧ୍ର ଉପମୁଖ୍ୟମନ୍ତ୍ରୀ ଏହାକୁ କାଉଣ୍ଟରରେ ଜବାବ ଦେଇଥିଲେ ଏବଂ ବିଧାନସଭାରେ ମଧ୍ୟ ଚର୍ଚ୍ଚିତ ବିଷୟ ଥିଲା। ତେବେ ଏବେ ଆମେ ଦେଖିଲୁ ଯେ ତଳସେମ୍ବି ଯୋଉ ଗାଁରେ ରହିଛି, ଏକ ଲୁକାୟିତ ଅବସ୍ଥାରେ ଲୁଚି ଛପି ଆନ୍ଧ୍ରର ତୋନମର ଯୋଉ ରହିଛି, ତୋନମର ଯୋଉ ଡିପାର୍ଟମେଣ୍ଟାଲ ଷ୍ଟାଫ ରହିଛନ୍ତି, ସରକାରୀ ଷ୍ଟାଫ ମାନ୍ୟମ ଜିଲ୍ଲା ଅଣ୍ଡରରେ, ସେମାନେ ଆସିଛନ୍ତି ଏବଂ ଗୋଟେ ଘରେ laptop, Aadhaar card, finger print machine ଏବଂ ବିଭିନ୍ନ ପ୍ରକାର ଯୋଉ ଆଧାର କାର୍ଡ ପାଇଁ ଯାହା ଦରକାର ସେଟାକୁ ଆଣିଛନ୍ତି। ଆଧାର କାର୍ଡର ପଞ୍ଜୀକରଣ ନୂତନ ଭାବେ କରିବା ସହ ତାକୁ ସଂଶୋଧନର ବ୍ୟବସ୍ଥା ମଧ୍ୟ ସେମାନେ ଜାରି ରଖିଛନ୍ତି। ଏବଂ ଆଉ ଗୁରୁବାର ଦିନ ଆମେ ଦେଖିଲୁ 10ଟା ହୋଇଥିଲା, ଆଉ ଶୁକ୍ରବାର ଦିନ ବି 10ଟା ହେଇଥିଲା, ଆଜି ବି ଚାଲିଛି ଏବଂ 10 ଦିନ ପାଇଁ ଏ କ୍ୟାମ୍ପ ଆସିଛନ୍ତି ସେମାନେ, ସକାଳେ ଆସୁଛନ୍ତି।
ଇଏ ସେଠାକାର ସରକାରଙ୍କ ପକ୍ଷରୁ ଆୟୋଜନ ହୋଇଥିଲା ନା କୌଣସି ଥାର୍ଡ ପାର୍ଟି ଯିଏ ରହୁଛନ୍ତି ସେମାନଙ୍କ ପକ୍ଷରୁ ଏ କ୍ୟାମ୍ପ ରଖାଯାଇଛି?
ଦେଖନ୍ତୁ, ଯାହା ସୂଚନା ରହିଛି ତୋନମର ଅଫିସିଆଲ ଷ୍ଟାଫ ଆସିକି ସେଗୁଡା କରୁଛନ୍ତି। ଯେହେତୁ ଆଧାର କଥା, ଆଧାର ପଞ୍ଜୀକରଣ କଥା ନିହାତି ଭାବେ ସରକାରୀ କାର୍ଯ୍ୟକ୍ରମ ଏଇଟା ଏବଂ ମାନ୍ୟମ ଜିଲ୍ଲା ଯୋଉ ରହିଛି, ମାନ୍ୟମ ଜିଲ୍ଲା ଅଣ୍ଡରରେ ତୋନମ ଅଛି, ସାଲୁର ମଣ୍ଡଳ ଅଛି, ସେମାନଙ୍କର ଷ୍ଟାଫ ଆସିଛନ୍ତି। ଯୋଉମାନଙ୍କର ଭୁଲ ଭଟକା ରହିଛି ତାକୁ ସଂଶୋଧନ ସେଇଠି ହିଁ ଘଟଣାସ୍ଥଳରେ କରୁଛନ୍ତି ଏବଂ ନୂତନ ଆଧାର କାର୍ଡ ପଞ୍ଜୀକରଣ କରିବା ପାଇଁ ଆଉ ସେମାନେ ଦରଖାସ୍ତ ଗ୍ରହଣ କରୁଛନ୍ତି ଏବଂ ଫଟୋ, I ଆଖିର ଯୋଉ ନେବା କଥା ସେଗୁଡାକ, ଫିଙ୍ଗର ପ୍ରିଣ୍ଟ ମଧ୍ୟ ସେଗୁଡାକ ନେଉଛନ୍ତି। ଆଉ ଯେହେତୁ ସେ ସକାଳେ ଆସୁଛନ୍ତି ଏବଂ ଅପରାହ୍ନରେ ଚାଲି ଯାଉଛନ୍ତି, ତେଣୁ ନିହାତି ଭାବେ ଆନ୍ଧ୍ରର ଏପରି ଭାବେ ଯୋଉ ଲୁଚି ଛପି କାର୍ଯ୍ୟ କରିବା, ଲୋକଙ୍କୁ ପ୍ରଲୋଭନ କରିବା, ପ୍ରଲୋଭିତ କରିବା, ତାଙ୍କର ସରକାରୀ ଯୋଜନା ଆଡପ୍ଟ କରିବା, ଏଇସବୁ ଦିଗରେ ସିଏ ଆମର କୌଣସି କଟକଣାକୁ ବା କୌଣସି ପ୍ରକାର ପ୍ରଶାସନିକ ଖାତିରକୁ ବିଲକୁଲ ସେ ଖାତିର କରୁନି।
ପ୍ରଶାସନିକ ଅଧିକାରୀଙ୍କର ପ୍ରତିକ୍ରିୟା ଏ ବାବଦରେ କଣ ସୂର୍ଯ୍ୟନାରାୟଣ?
ଦେଖନ୍ତୁ, ଆନ୍ଧ୍ର ଅଧିକାରୀଙ୍କର କୌଣସି ପ୍ରତିକ୍ରିୟା ଆମେ ପାଇପାରିନୁ, ଯେହେତୁ ସେମାନେ ତାଙ୍କର ମାନେ କ୍ଲେମ କରୁଛନ୍ତି ଯେ ଆମର କୋଟିଆ ତ ଆମର ଅଛି। ଯେହେତୁ ଆପଣ ଦେଖିଥିବେ କେନ୍ଦ୍ରମନ୍ତ୍ରୀଙ୍କୁ ମଧ୍ୟ ବିରୋଧ କରୁଥିବା ବିଷୟ ବି ଆପଣ ଦେଖିଥିଲେ, Kotia is disputed village under Koraput, ମାନେ ଆନ୍ଧ୍ରର ଏଇଟା ଅଛି ବୋଲି ସିଏ କହୁଥିଲେ। ତେଣୁ ଆନ୍ଧ୍ର ଅଧିକାରୀଙ୍କ ତ ପ୍ରତିକ୍ରିୟା ମିଳୁନି, ତାଙ୍କର ଚିରାଚରିତ ଭାବରେ ସେମାନେ ଆସି କରୁଛନ୍ତି। ଆମର ପ୍ରଶାସନିକ ଅଧିକାରୀ ପାଖରେ ଏ ସମ୍ପର୍କରେ ଯାହା ଆମେ ଭାବୁଛୁ ଖବର ହିଁ ନାହିଁ ସୁପ୍ରିୟା।
ଓକେ, ଇଏ ସବୁଠୁ ବିଡ଼ମ୍ବନାର ବିଷୟ ଯେ ଖବର ହିଁ ନାହିଁ ବୋଧହୁଏ ପ୍ରଶାସନ ପାଖରେ ଏବଂ ବାରମ୍ବାର ଆନ୍ଧ୍ର ଏଭଳି କରି ଚାଲିଛି ଏବଂ ଆଧାର କ୍ୟାମ୍ପ ଇଏ 10 ଦିନ ଧରି ଚାଲିବ ବୋଲି ମଧ୍ୟ ସୂଚନା ମିଳିଛି। ଅନେକ ଲୋକ ଆଧାର ସଂଶୋଧନ ପାଇଁ ମଧ୍ୟ ଆସୁଛନ୍ତି, ନୂତନ ଆଧାର କାର୍ଡ ପାଇଁ ମଧ୍ୟ ଆସୁଛନ୍ତି ଏ କ୍ୟାମ୍ପକୁ। ଧନ୍ୟବାଦ ସୂର୍ଯ୍ୟନାରାୟଣ ଅଧିକ ସୂଚନା ପାଇଁ।